ଆକୁ ଲେଖି ରଖନ୍ତୁ, କାରଣ ଇଏ ଲେଖି ରଖିନେ ହିଁ ମନେ ରହିବ, ନହେଲେ ସେମିତି ମନେ ରହିବନି କେବେ। ଯେକୌଣସି ଜିନିଷ ଆପଣମାନେ ନୂଆ ନୂଆ ଦେଖୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଲେଖି ନିଅନ୍ତୁ, କାରଣ ଲେଖିବା ଦ୍ୱାରା ହିଁ ଆପଣଙ୍କର ରିଭାଇଜ ହେଇପାରିବ। ଯେତେବେଳେ ଭୁଲିଯିବେ ବି ପୁଣି ଦେଖିକିଣି ଆକୁ ମନେ ପକେଇ ପାରିବେ।
ଆଜ୍ଞା ସାର୍।
36 ସାଇଜ ବ୍ଲାଉଜ, ତା ମାନେ ଛାତି ହଉଛି 36। ଛାତିକୁ ନେଇକି ଆମେ କପଡ଼ା ଭାଙ୍ଗ କରିବା, ତ 36 କି ଆମେ ଚାରି ଭାଗ କରିବା। ମୁଁ 36 size blouse.
So hey guys, welcome to AS2K। ଆଉ କେମିତି ଅଛ? ଭଲ ଅଛ ତ? ତ ଦିନ ଥିଲା ଯେତେବେଳେ କି ଆମକୁ କିଛି କୋଚିଂ ନେବା ପାଇଁ ପଡ଼ିଲେ, ଯେମିତିକି ନିଟ୍ ହଉ, ଜେଇ ହଉ, UPSC, railway, ଯାହା ବି ହଉ, ଏସବୁ କୋଚିଂ ନେବା ପାଇଁ ମାନେ ବହୁତ ଖର୍ଚ୍ଚ ତ ହେଉଥିଲା, କିନ୍ତୁ ବହୁତ ଦୂର ଦୂରାନ୍ତକୁ ଯିବାକୁ ବି ପଡ଼ୁଥିଲା, ଯେମିତିକି ଭୁବନେଶ୍ୱର ହଉ, ଦିଲ୍ଲୀ, କଟକ, ମାନେ ବହୁତ ଦୂର ଦୂରାନ୍ତକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଆମ ଅମ୍ବାନୀ ଭାଇ ଜିଓ ଲଞ୍ଚ କଲା ପରେ ପରେ ଜଣେ ସୁନାମଧନ୍ୟ ସାର୍ ନିଜର ଅନଲାଇନରେ କ୍ଲାସ୍ ଓପନ୍ କରିଦେଲେ, ଯାହାର ନାମ ହେଉଛି ଫିଜିକ୍ସ ବାଲା।
क्यों नहीं हो रही पढ़ाई?
ନାମଟା କିଛି ସେଇରକମ ଲାଗୁନି, ଗୁପଚୁପ ବାଲା, ଦହିବରା ବାଲା, ଫିଜିକ୍ସ ବାଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କେହି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନକୁ ରୋଷ୍ଟ କରିବା ନାହିଁ, ମାନେ ଅନଲାଇନ୍ର ଯେଉଁ କୋଚିଂ ସେଣ୍ଟର ଗୁଡ଼ା ବା କୋଚିଂ ଇନଷ୍ଟିଟ୍ୟୁସନ୍ ଗୁଡ଼ା, ତାକୁ କେହି ରୋଷ୍ଟ କରିବା ନାହିଁ, କାହିଁକିନା ତାଙ୍କ ଦ୍ୱାରା ହିଁ ମାନେ ବହୁତ ଛୁଆ କମ୍ ପଇସାରେ ଘରେ ବସିକି ଆରାମସେ ଅନଲାଇନ୍ରେ ନିଜର ଡ୍ରିମ୍କୁ ମାନେ ଆଚିଭ୍ କରିପାରୁଛନ୍ତି ପାଠ ପଢ଼ିକି। ତେଣୁ ବାସ୍ ଆମେ ଟିକେ କୁତୁ କୁତୁ କରିଦେବା।
हाथ नहीं छोड़ना, साथ नहीं छोड़ना। पापा के दो हाथ, पापा के दो हाथ, हाथ नहीं छोड़ना।
Parabola, parabola, parabola.
ଓ ମାଇ ଗଡ୍, ଆକ୍ଟିଂ କେ ବାଦଶାହ, ଦେଖୁଛ ତ ଆକ୍ଟିଂ।
कि नाइन्थ क्लास जो है थोड़ी सी टफ है। नाइन्थ क्लास में मेहनत से पढ़ाई करो।
इसका एक बहुत अच्छा सॉल्यूशन है।
ଏଇଟା ହେଉଛି ଇ ସରଳର ଭିଡ଼ିଓ ହେଲା, ମାନେ ଇ ସରଳ ବି ଗୋଟେ ମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ତାରି ଭିଡ଼ିଓ ଏଟା, ଯେଠିକି 90s ଲେବୁଲର ଯେ ବଲିଉଡ଼ ମୁଭି ହେଉଥାଏ, ସେଇଭଳିଆ ପୁରା ଆକ୍ଟିଂ, ଧଡ଼ରା ଲେବୁଲର ଆକ୍ଟିଂ ଆଉ ବ୍ୟାକଗ୍ରାଉଣ୍ଡର ଆଟିଟ୍ୟୁଡ୍ ବାଲା ସୁବ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଥିବ ଏକଦମ।
तुम्हारे मोबाइल से फोटो लो, इसके पिताजी को भेजो।
सीक्रेट प्लान रेडी हो गया क्या आपका?
हाँ, वो प्लान तैयार हो गया भैया। 1 मई से क्लासेस हैं और ऐसा प्लान बनाया कि भाई जनवरी अटेम्प्ट में ही 99% आ जाए।
1 मई से क्लासेस हैं, ड्रॉपर तुम्हारी IIT में जाना ही है इस बार, चाहे कुछ भी हो जाए।
सर, बहुत समझा लिया बच्चों को, दो तीन बच्चे अभी भी ऐसे हैं जो क्लास में पीछे बैठ के मोबाइल यूज करते हैं।
तो चलो फिर सबके मोबाइल जब्त कर लेते हैं।
ठीक है।
4 घंटे इंस्टाग्राम, 2 घंटे फ्री फायर। वाह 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 वाह, इसको लोग
ହଉ ଚାଲ, ଏଥର ଟିକେ ମିଶିକି ଫିଜିକ୍ସ ପଢ଼ିଦେବା।
अगर फिजिक्स बोरिंग लग रही है तो टीचर तुम्हारा गलत है, पहली बात, मैटर खत्म। जिसको भी फिजिक्स बोरिंग लग रही है, your teacher is a criminal. Possible ही नहीं है कि फिजिक्स बोरिंग लगे। किसने कहा यहाँ के क्लास में? निकल क्लास से बाहर। बोरिंग लग रहा है यहाँ, दिमाग खराब कर रहा है लिख के, भाग यहाँ से, क्लास से बाहर जा।
ଆରେ ସାର୍, କିନ୍ତୁ ଆପଣ ହିଁ ତ କହିଲେ ନା ଯଦି ଫିଜିକ୍ସ ବୋରିଂ ଲାଗୁଛି ତାହେଲେ ତୁମ ମାଷ୍ଟର ଠିକ ନାହିଁ।
बोरिंग लग रहा है यहाँ, दिमाग खराब कर रहा है लिख के, भाग यहाँ से, क्लास से बाहर जा।
Physics Wallah is not just a company, it's an emotion.
ମଲମ ହଉ କି ଲୋସନ, ତରୁଣ ଆୟୁର୍ବେଦିକ ପ୍ରଡକ୍ଟ ତ। ହଁ, ସ୍କାବିଗନ୍ ଯାଦୁ ପାଣିକନ୍ଧା ଗୋଇଠି ପଟା ପାଇଁ ତରୁଣ ଆୟୁର୍ବେଦିକ ପ୍ରଡକ୍ଟର ହାଇ ପାୱାର ସ୍କାବିଗନ୍ ମଲମ ଆଉ ଲୋସନ ପ୍ରତ୍ୟେକ ଔଷଧ ଦୋକାନରେ ମିଳେ। ନକଲି ପ୍ରତି ସାବଧାନ।
तुम्हारा छूट कैसे जा रहा है? अरे मैं सीरियस हो जाऊंगा, डांट दूंगा बहुत कस के। तुम्हारा छूट कैसे रहा है यार? प्रयास बैच के अंदर डिटेल में इतना कंटेंट पढ़ाते हैं, तुम्हारा छूट कैसे जा रहा है?
କିନ୍ତୁ ଯାହା ବି କୁହ, ଆମ ସାର୍ ମାନେ କିନ୍ତୁ ଇଣ୍ଡିଆର ଏଜୁକେସନ ସିଷ୍ଟମକୁ ପୁରା ଚେଞ୍ଜ କରୁଛନ୍ତି, ତାଙ୍କର ପଢ଼େଇବା style.
I want to empower Bharat with quality education.
छोरी अगर मजे ले तो अच्छा तो लगता ही है यार। आ वर्टिका, शाबाश बेटा। कैमरा थोड़ा सा नीचे करो।
बेटा, वो 7 इंच नहीं होगा, 7 सेंटीमीटर होगा। बेटा, किस चीज में सेटिस्फेक्शन चाहिए तुझे? बेटा, ईयरफोन को तूने लग रहा है गलत जगह लगा लिया।
तो साले राम का मारूंगा खींच के, दुनिया में सामने मिल गया तो।
कह रहा है अंदर से दोनों डब्बों में से आवाजें आ रही हैं।
ଏଇ ଯେଉଁ କୋଚିଂ ସେଣ୍ଟର ଗୁଡ଼ାରେ ଟିଚର ମାନଙ୍କର ଆଡ଼ମିସନ୍ ବି ହୁଏ, ମାନେ ପଢ଼େଇବା ଦୃଷ୍ଟିରୁ ତ ହୁଏ ଯେ କିଏ କେତେ ଭଲ ପଢ଼ାଏ, ତା ସହ କିଏ କେତେ ହେଭି କମେଡ଼ି କରିପାରୁ, ମାନେ ଅନଲାଇନରେ ପିଲାମାନଙ୍କୁ କମେଡ଼ି କରି କୁତୁକୁତୁ କିଏ କରିପାରୁଛି କେତେ, ସେଟା ବି ଦେଖା ହୁଏ।
नींद आ रही है तो भाई डांस कर लो, डांस कर लो भाई। भाई नींद नहीं सोना, मुंडी डालो, मेरी मुंडी थोड़ी प्रॉब्लम है, मुंडी डालो भैया, नींद नहीं आनी चाहिए, नींद नहीं आनी चाहिए, नींद नहीं आनी चाहिए, सोना नहीं है, सोना नहीं। Good morning, good morning, good morning.
ତୁମକୁ ନିଦ ଆସୁଛି, କିସ କରିବ? ଶୋଇଯିବ? ନା ନା ନା, ଏରକମ ଏରକମ ପୁରା ନାଚ ନାଚ ନାଚ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଲେ ତ ନିଦ ଭାଙ୍ଗିଯିବ ନା, ଯେତେବେଳେ ବି ହଉ।
नींद आ रही है तो भाई डांस कर लो, डांस कर लो भाई। भाई नींद नहीं सोना, मुंडी डालो, मेरी मुंडी थोड़ी प्रॉब्लम है, मुंडी डालो भैया, नींद नहीं आनी चाहिए, नींद नहीं आनी चाहिए, नींद नहीं आनी चाहिए, सोना नहीं है, सोना नहीं। Good morning, good morning, good morning.
ଏ ଭାଇ, ରାତି 12:14, ଭଗବାନ।
ପଡ଼ିଆ ଭୋର ପୁଣି ଉଠିକି ପଢ଼ତେ ହେବ।
ହଁ, ଶୋଇଛୁ କିସ? ଶୋଇଛୁ କିସ? ଉଠି ପଡ଼। Good morning, good morning.
Good morning, good morning, good morning.
हाथ नहीं छोड़ना, साथ नहीं छोड़ना, पापा के दो हाथ।
मजा नहीं आ रहा है।
ଆରେ ଭାଇ, ତୁମର କୋଷ୍ଠକାଠିନ୍ୟ ଅଛି କି? ଲୋକେ ଏମିତି ଗମ୍ଭୀର ସମସ୍ୟାକୁ ହସ ମଜାରେ ଉଡ଼େଇ ଦିଅନ୍ତି। ବିଶେଷ ଜଡ଼ିବୁଟିରେ ନିର୍ମିତ ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ ଆଜି ହିଁ ନେଇ ଆସନ୍ତୁ। ପେଟ୍ ସଫା ପ୍ରଥମ ରାତିରୁ ହିଁ ପ୍ରଭାବ ଦେଖାଇଥାଏ।
କେହି ତୁମର ସାରଙ୍କୁ ଏଠି ପାଗଲା ଭାବିବନି, ସାର୍ ହଉଛନ୍ତି ଆମର ଏକ ନମ୍ବର ବଦମସ।
सलाम रॉकी भाई, क्या मांगता है रे दुनिया? अरे दुनिया नहीं रे, दुनिया रॉकी भाई को मांगता है।
पूछा किसी ने?
ଜେନାର ଭାକୁଆ ଜେଇ ପାଇଁ ଶଙ୍କର ମହାନ୍ତି ସାରଙ୍କର ଅନଲାଇନ୍ କ୍ଲାସ୍ରେ ପଢ଼ୁଥିଲା। ଦେଇକି ସେଦିନ ପଢ଼ତେ ପଢ଼ତେ ମ୍ୟାଥ୍ କ୍ଲାସ୍ରେ କେଇଠି ଗୋଟେ ଡାଉଟ୍ ହେଇଛି, ଦେଇକି ପଚାରି ଦେଇଛି, ସାର୍ ସେଇଟା କିସ ହେଲା ଆଉ ଥରେ ବୁଝେଇ ଦିଅନ୍ତୁ। ତାପରେ ଯେ ଆମ ଶଙ୍କର ମହାନ୍ତି ସାର୍ ଯେ ଥିଲେ, ବାକି ଆମ ଶଙ୍କର ମହାନ୍ତି ସାରଙ୍କର ରାଗ ବି ଯେମିତି, କମେଡି ବି ସେମିତି।
वो कह रहा मैं तो रोज स्कूल जाता था बेटा, संडे को भी जाता था तू है? हाँ, इसका मतलब कुछ गड़बड़ है, इसका मतलब कुछ गड़बड़ है।
आ वर्टिका, शाबाश बेटा। कैमरा थोड़ा सा नीचे करो।
ଏଠି ପାଠପଢା ତ ହୁଏ, ତା ସହିତ ସେସବୁ କଥାବାର୍ତ୍ତା ବି।
जिस दिन आप मेरी लेनी सीख जाओगे उस दिन आप जो है एडवांस क्वालिफाई कर जाओगे, बहुत बढ़िया। और मैं यहाँ क्या करने की कोशिश करूंगा, मैं आपकी लेने की कोशिश करूंगा।
अबे ये क्या लेने देने की बात हो रही है भाई? ଶଳା ସବୁ କାର୍ଡ ଗଜବ ଗଜବ ଏକଦମ ଟୋପିବାଜ ଟିଚର ମାନଙ୍କୁ ପୁରା ଆଣା ହେଇଛି। ମାନେ ପାଠପଢା ତ ଭଲ ହେଇଥିବ ଭଗବାନ ଜାଣେ, ଆକ୍ଟିଂ ଏକଦମ ହଲିଉଡ ଲେବୁଲ।
Parabola, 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 parabola.
ହଉ ଛାଡ଼, ଏଥର ଆଉ ଗୋଟେ ଅଲଗା କୋଚିଂ ସେଣ୍ଟର ଆଡ଼କୁ ଯିବା ଚାଲ।
लग जाओ, 3 महीने हैं, 3 महीने में खेल पलट दो। कुल ऐसा कर दो कि बस देखते रहे लोग तुम्हारे आसपास वाले कि यार इसे क्या हो गया भाई।
ଇଏ ହଉଛନ୍ ଆମ ସଟଗନ ସାର୍। ପାଠପଢା ସାଙ୍ଗରେ ଡେଲି 2 ଚାମଚ ମୋଟିଭେସନ ବି ଦିଅନ୍ତି। ପାଠପଢା କଥା ତ ମୁଁ ଜାଣେନି, ବାକି ମୋଟିଭେସନ ଏମିତି ଦିଅନ୍ତି ଯେ ବେଳେବେଳେ ଲାଗେ ଯେ ଏଲନ୍ ମାସ୍କ ବି ୟାଙ୍କ ପାଖରୁ ମୋଟିଭେସନ ନେଇକି ଯାଇକି ତାପରେ ସେଠି ସ୍ପେସ୍ ଏକ୍ସ ବନେଇଥିଲା।
जब पूरी दुनिया तुम्हारे अगेंस्ट हो ना, उस समय जो कमबैक होता है ना, वो एक अलग लेवल का एड्रेनलिन रश होता है।
ତୁମର ଭାବୁଥିବ ଯେ ଇଏ ଏତେ ଗଜବ ପୁରା ହାର୍ଡକୋର ମୋଟିଭେସନ ଦଉଛନ୍, ନିହାତି ପୁରା ଜେଇ ନିଟ୍ ବାଲା ଛୁଆମାନଙ୍କୁ ପଢଉଥିବେ। ନା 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 ନା, ଇଏ 8 ଆଉ 9 କ୍ଲାସ ଛୁଆମାନଙ୍କ ପାଇଁ ମୋଟିଭେସନ।
शोभित भैया तो 28 से लेके 10 के बीच में पढ़ाने आएंगे और वो ऐसा पढ़ा देंगे कि किसी के बस की नहीं होगी पढ़ानी। मैं फिर बोल रहा हूं, मैं इस तरह से रिसर्च कर रहा हूं, मैं यहां पे घूम तो जरूर रहा हूं एक एक काम के लिए, पर मेरे साथ में ना हर एक रिसर्च चल रही है और उस रिसर्च के साथ मैं तुम्हें पढ़ा दूंगा कि भाई साहब किसके बस की नहीं होगी।
ରିସର୍ଚ୍ଚ ହଉଛି ଏକଦମ ଖତରନାକ ବାଲା ପୁରା, LHS equal to RHS, cos theta sin theta, ଏକଦମ ରିସର୍ଚ୍ଚ ପୁରା, ପାଇର ଭ୍ୟାଲୁ କେତେ, ରିସର୍ଚ୍ଚ, ସେଇ ସବୁ ରିସର୍ଚ୍ଚ ଏକଦମ ଚାଲିଛି କଡ଼ା। ଶଳା 8 9 କ୍ଲାସ ଛୁଆଙ୍କ ପଢିବା ପାଇଁ ବି ରିସର୍ଚ୍ଚ, ୱାହ। ବାକି ଏ ସଟଗନ ସାରଙ୍କର ଗୋଟେ ଗ୍ୟାଙ୍ଗ ବି ଅଛି, ଏମାନେ ମିଶିକି ରିସର୍ଚ୍ଚ କରନ୍ତି ସବୁ।
सब बोल रहे हैं ना कि 9th class जो है थोड़ी सी टफ है, 9th class में मेहनत से पढ़ाई करो।
इसका एक बहुत अच्छा सॉल्यूशन निकाला है।
9th class बड़ी डेंजरस है।
ऐसी टीम लाए हैं ना कि किसी के
बस की नहीं होगी।
ଅଲଗା ହିଁ ଦୁନିଆ ଭାଇ। ଖେର ସବୁ ମଜାକ ଥିଲା, କେହି ସିରିୟସଲି ନବନି। ଭଲ ଟିଚର ନୋ ଡାଉଟ୍, ବାକି ସବୁ ମଜାକ ମଜାକ ଥିଲା।
ଇଏ ତ ଆମ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି।
କିରେ ଭାଇ ବେ, ଇଏ କିସ ହଉଛି କିରେ?
ତମେ ଗପରେ ଗପରେ।
ମାନେ ଆମେ ଯେତେବେଳେ ସ୍କୁଲରେ ପଢୁଥିଲେ, ସେତେବେଳେ ଯଦି କେହି ଛୁଆ ଯଦି କହିଦେଲା ଯେ ଦିଦି 2 ଯିବି, ବେତ ଧରି ତା ଗାଣ୍ଡି ପିଜା ନାଲ କରିଦଉଥିଲେ। ଆଉ ଏବେ ଛାଡ଼, ପାଠ ତ ଆମ ଦ୍ୱାରା ହବନି, ଚାଲ ଗୋଟେ ଅଲଗା କିଛି ଶିଖିବା ଏଥର।
ୟାକୁ ଲେଖି ରଖନ୍ତୁ, କାରଣ ଇଏ ଲେଖି ରଖିନେ ହିଁ ମନେ ରହିବ, ନହେଲେ ସେମିତି ମନେ ରହିବନି କେବେ।
ଆଜ୍ଞା ସାର୍, ରେଡି ରେଡି, ଆପଣ ଲେଖନ୍ତୁ।
ଯେକୌଣସି ଜିନିଷ ଆପଣମାନେ ନୂଆ ନୂଆ ଦେଖୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଲେଖି ନିଅନ୍ତୁ, କାରଣ ଲେଖିବା ଦ୍ୱାରା ହିଁ ଆପଣଙ୍କର ରିଭାଇଜ ହେଇପାରିବ। ଯେତେବେଳେ ଭୁଲିଯିବେ ବି ପୁଣି ଦେଖିକିଣି ଆକୁ ମନେ ପକେଇ ପାରିବେ। 36 ସାଇଜ ବ୍ଲାଉଜ, 36 ସାଇଜ ବ୍ଲାଉଜ, ତା ମାନେ ଛାତି ହେଉଛି 36।
36 କାହିଁ, ଆମେ 40 ବି ଲେଖିପାରିବା।
शर्म करो, भगवान से डरो।
ଛାତିକୁ ନେଇକି ଆମେ କପଡ଼ା ଭାଗ କରିବା, ତ 36 କି ଆମେ 4 ଭାଗ କରିବା।
4 ଭାଗ କଲେ ତ ସାର୍ ମୋର ଚଡ଼ି ଚିରିଯିବ। ସାର୍, ସଞ୍ଜବେଳେ ଟ୍ୟୁସନ୍ ଖୋଲା ରହୁଛି କି?
नहीं।
ଗୁରୁ ଦିବସ କେବେ କୁହରେ, ମୁଁ ୟାକୁ ପୂଜା କରିବି। ସାରେ, ଚଡ଼ି ସିଲେଇ କରିପାରିବେ ନା?
ହାଇ ଫ୍ରେଣ୍ଡସ୍, ମୁଁ ମହେଶ। ଆଜିଠାରୁ ଆରମ୍ଭ ହୋଇଯାଇଛି ଅନଲାଇନ୍ କ୍ଲାସ୍। ଯେଉଁମାନେ ବି ଅନଲାଇନ୍ କ୍ଲାସ୍ରେ ସିଲେଇ କଟିଂ ଶିଖିବାକୁ ଚାହୁଁଛନ୍ତି, ସେମାନେ ମୋ କ୍ଲାସ୍ରେ ଜଏନ୍ କରିପାରିବେ ମାତ୍ର 500 ଟଙ୍କା ଦେଇକି ଗୋଟେ ମାସ ପାଇଁ।
ଦେଖ, ଏଠି ବି ଅନଲାଇନ୍ କ୍ଲାସ୍। ହଉ ଚାଲ ଦେଖିବା କିସ ପଢ଼ା ହେଉଛି ଏଠି ଅନଲାଇନ୍ କ୍ଲାସ୍ର ବେଳେ।
ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କୁର୍ତ୍ତିର ମାପ କେମିତି ଆମେ ବଡିରୁ ନେଇକିନି ପେପରରେ କଟିଂ କରିବା। ଆମେ ବର୍ତ୍ତମାନ ଅଛନ୍ତି ମୋର କ୍ଲାସ୍ରେ ପିଲାମାନେ, ସେମାନେ ମାପ ନେବେ ବଡିରୁ କେମିତି ଆମେ ମାପ ନେଇକିନି ଆମେ ପେପର ଉପରେ ଆମେ କଟିଂ କରିବା ସେ ବିଷୟରେ ଆଲୋଚନା ହେବ ଏବଂ କଟିଂ ବି କରିବେ, ଆପଣମାନେ ଦେଖିବେ, ଏଥିରୁ ଶିଖିବେ। ତ ଏବେ ଡେରି ନ କରିକି ଆମେ ଚାଲନ୍ତୁ ବଡିର ମାପ ନେବା କେମିତି ଦେଖିବା। ତ ଇଏ ଆମର ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଶିଖି ଯାଇଛନ୍ତି ସବୁ, ସେ ମାପ ନେବେ କିନ୍ତୁ କଟିଂ କରିବାଟା ଶିଖିନାହାନ୍ତି। ମୁଁ ତାଙ୍କୁ ଶିଖେଇବି କଟିଂ କରିବା। ଆଗେ ମାପ ନିଅନ୍ତୁ ତାଙ୍କ ବଡିର ଛାତି ମାପ। ଦେଖନ୍ତୁ, ଫିତାକୁ ଚାରିପଟେ ଏମିତି ବୁଲେଇ ଆଣିବେ।
ଏଇ ଚାଲ, ଏଇ ଏଠୁ ପଳେଇ ଚାଲ, ଏଇ ବନ୍ଦ କରେ। ତ ଗାଇଜ୍, ଭିଡ଼ିଓଟା କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତ ଚାଲ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓ ସହିତ, ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you, tata.
भी हिला के देखिए, वीडियो देख रहे हो तो हिलाओ तो देखो समझ में आएगा तुम्हें। और अगर शर्मा जाओ कि अरे कौन हाथ ऐसे ऐसे करे, तो फिर थोड़ा सा गड़बड़ हो जाती है। तो ये बात आप समझ पाए होंगे। चलते 1 मिनट में निकलता, कोई टेंशन ही नहीं है। बस दो, आप शर्माइए नहीं।